ଆମ୍ବୁଲାନ୍ସକୁ ଏସି ମନା, ଠିକା ଏଜେନ୍ସିର ମନମାନି। ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର ସମୟରେ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ପରିଚାଳିତ ଆମ୍ବୁଲାନ୍ସରେ ଏସି ଚଲାଇବା ପାଇଁ ମନା କରାଯାଇଛି। ଏଜେନ୍ସିର ମନମାନି ପାଇଁ ଦହଗଞ୍ଜ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଆନନ୍ଦପୁରରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଡହ ଡହ ଖରା ଓ ଗରମ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ପ୍ରଚଣ୍ଡ ତାତିରେ ଆମ୍ବୁଲାନ୍ସରେ ଏସି ଚଲାଇବା ମନା ହୋଇଥିବାରୁ ଦହଗଞ୍ଜ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଆନନ୍ଦପୁର ଠାରେ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ଚାଲିଥିବା ଆମ୍ବୁଲାନ୍ସରେ ଏଜେନ୍ସିର ମନମାନି। ଆମ୍ବୁଲାନ୍ସରେ ଏସି ଅଛି, କାମ କରୁଛି, ହେଲେ ଏସି ଲଗାଇ ଗାଡ଼ି ଚଲାଇବାକୁ ବାରଣ କରାଯାଇଛି। ସେପଟେ ତାତିରେ 100 କିଲୋମିଟରରୁ ଉର୍ଦ୍ଧ୍ୱ କଟକ ଏସ୍ସିବି ମେଡିକାଲ ଓ ଶିଶୁ ଭବନକୁ ଯାଉଛନ୍ତି ଛୋଟ ଶିଶୁଙ୍କଠାରୁ ଆରମ୍ଭ କରି ବିଭିନ୍ନ ବୟସର ରୋଗୀ। କେନ୍ଦୁଝର ଜିଲ୍ଲାରେ ବଢୁଥିବା ଦୁର୍ଘଟଣା ଓ ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଲୋକଙ୍କ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ଯୋଗାଯାଇଛି, ଯାହାର ପରିଚାଳନା ପାଇଁ କ୍ୟାମ୍ପ ନାମକ ଏକ ଘରୋଇ ଠିକା ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ଦାୟିତ୍ୱ ଦିଆଯାଇଛି। ହେଲେ ଏଠି ସମ୍ପୃକ୍ତ ଠିକା ସଂସ୍ଥା ପରିଚାଳନାରେ ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏନେଇ କ'ଣ କହୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର, ଆସନ୍ତୁ ଶୁଣିବା।
ତ ସାର୍ ଚାଲୁନି, ଉପରୁ ମନା, ଆମକୁ ମନା କରାହେଇଛି। ଆଉ କ'ଣ ଉପରୁ ମାନେ ଆମ ଅଥରିଟି ଯିଏ ଅଛନ୍ତି ଉପର ଅଫିସରୁ ଯିଏ ମନା କରୁଛନ୍ତି। ଆଉ ରୋଗୀ ସାର୍ ଆଉ କେମିତି, ଆମେ ଆଉ କ'ଣ କରିବା? ଆମେ ତ ସାର୍ ଚାକିରି କରୁଛୁ ଏଠି, ଆମେ ଆଉ କ'ଣ କରିପାରିବୁ? ତାଙ୍କୁ କ'ଣ କହିବା? ଏସି ସାର୍ ଏଇ ତ ଖରା ଷ୍ଟାର୍ଟ ହେଲା ଯୋଉ ସେପଟୁ ବନ୍ଦ ହେଇଛି। ଆଉ ନା ନା ସାର୍, ଆମେ ପଚାରୁନୁ। ସେଇଟା ତାଙ୍କର କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ସେଇଟା ପାଇଁ ମନା କରୁଛନ୍ତି ବୋଧେ।
ଏଜେନ୍ସି ଆମର ଯେଉଁ ନେଇଛି, ଯେଉଁ ଟେଣ୍ଡର ନେଇଛି, ଯେଉଁ ଏଜେନ୍ସି ମନା କରୁଛି ଆମକୁ। ସେଟା ମୁଁ ଜାଣିନି, କିନ୍ତୁ ମନା କଲା, ସେ ଚଲେଇବନି ବୋଲି ମନା କରୁଛି। ଏଇଥର ମନା କରାଯାଇଛି ଏଇ। ଆଜ୍ଞା।
ଗୁରୁତର ରୋଗୀଙ୍କୁ ଠିକଣା ସ୍ଥାନରେ ପହଞ୍ଚାଇବାକୁ ବ୍ୟବହାର ହୋଇଥାଏ ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣାରେ ପୀଡ଼ିତ ପ୍ରସୂତି ମହିଳାଙ୍କୁ ଛୋଟ ମେଡିକାଲରୁ ବଡ଼ ମେଡିକାଲ ହେଉ କିମ୍ବା ଦୁର୍ଘଟଣାରେ ପୀଡ଼ିତ ରୋଗୀଙ୍କ ସେବାରେ ଲାଗିଥାଏ ଆମ୍ବୁଲାନ୍ସ। ସେଥିପାଇଁ ଆମ୍ବୁଲାନ୍ସରେ ପୂର୍ବରୁ ଖଞ୍ଜା ଯାଇଥାଏ ଲାଇଫ୍ ସପୋର୍ଟ ସିଷ୍ଟମ ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର, ଯାହାକି ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ। ତେବେ ଆମ୍ବୁଲାନ୍ସ ଗୁଡ଼ିକରେ ରୋଗୀ ପରିବହନ ସମୟରେ ଏସି ବନ୍ଦ ରଖିବା ପାଇଁ ଏଜେନ୍ସିର ନିର୍ଦ୍ଦେଶ କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ଉଠିଛି ପ୍ରଶ୍ନ।
ପୁଅର ହେଉଛି ପେଟ କାମୁଡ଼ୁଛି ଆଉ ଜ୍ୱର।
ବର୍ତ୍ତମାନ କୁଆଡ଼େ ଯାଉଛନ୍ତି?
ଶିଶୁ ଭବନ ରେଫର କରିଛନ୍ତି। ଏସି ଚାଲୁନି ବୋଲି ଛୋଟ ଛୁଆ ଗରମରେ ନେଇକି
କ'ଣ ପାଇଁ ଏସି ଚାଲୁନି ଆପଣ ପଚାରିଛନ୍ତି? ଏସି ଚଲେଇବାକୁ କହିଛନ୍ତି?
କହିଛନ୍ତି, ସେ ତାଙ୍କ କହିଲେ ତାଙ୍କର ହେଡ୍ ଅଫିସରୁ ଅର୍ଡ଼ର ନାହିଁ ଚଲେଇବାଟା।
କହୁଛୁ ଏସି ଚଲେଇବା ପାଇଁ, ଲମ୍ବା ରାସ୍ତା ନେଇକି ଯିବୁ, କିନ୍ତୁ ସେ ତ ଗାଡ଼ିବାଲା ମନା କରୁଛନ୍ତି ଯେ ନା, ଏସି ଚଲେଇ ହେବନି। କିଏ ମନା କରୁଛି, କ'ଣ ମନା କରୁଛି, ସେଇଟା ତ ଆମେ ଆଜ୍ଞା ଜାଣିନୁ। ଆଉ ଗରମରେ କ'ଣ କରିବୁ ଆଜ୍ଞା, ଯେହେତୁ ଛୁଆର ଦେହ ଖରାପ ବେଶୀ ଆଉ।
ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ମାଳ ମାଳ ଯୋଜନା ରହିଛି, ହେଲେ ତଳ ସ୍ତରରେ ଯୋଜନାକୁ ସଫଳ ରୂପରେଖ ଦେବାରେ ଏଭଳି ବେସରକାରୀ ଠିକା ସଂସ୍ଥାର ମନମାନି ଯୋଗୁଁ ହଇରାଣ ହେଉଛନ୍ତି ରୋଗୀ। ଏଥିପାଇଁ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।